ବୃନ୍ଦାବନବାସୀ, ବୃନ୍ଦାବନର ରକ୍ଷକ ଏବେ ଆମ ସାଥିରେ ଅଛନ୍ତି। ଏବେ ତ ଆମେ ଆହୁରି ବି ସୁରକ୍ଷିତ ହେଇଗଲୁ। ଏବେ ଆମକୁ ବୃନ୍ଦାବନରେ କୌଣସି ବି ପ୍ରକାରର ସମସ୍ୟା ହବ ନାହିଁ।
ବୁଝିପାରୁନି ଯେ କିଏ ଇଏ ଦେବଦୂତ। ଜାଣିପାରୁନି ଏ ବୃନ୍ଦାବନବାସୀଙ୍କର କଣ ହେଇଛି।
ଅନ୍ଧଭକ୍ତି ଭ୍ରାତା।
କିନ୍ତୁ ଅନ୍ଧଭକ୍ତି ତ ଉଚିତ ନୁହେଁ କାହ୍ନା। ଏହାର କେହି ବି ଅନୁଚିତ ଲାଭ ନେଇପାରନ୍ତି।
ହଁ ଭ୍ରାତା, ଯଦି ନେତ୍ର ବନ୍ଦ କରି ଚାଲିବ ତେବେ କେହି ବି କାହାକୁ ବି କୁଆଡ଼େ ବି ନେଇଯାଇପାରେ। ଅନ୍ଧଭକ୍ତି ଏହିପରି।
କାହ୍ନା, ମୁଁ ତ କିଛି ବି ବୁଝିପାରୁନି। ଏ ଦୁଇ ଜଣ ବ୍ୟକ୍ତି କେଉଁଠାରୁ ଆସିଛନ୍ତି?
ଭ୍ରାତା, ଏମାନେ ଯେଉଁଠାରୁ ବି ଆସନ୍ତୁ, କିନ୍ତୁ ଏମାନେ ଯୁଆଡ଼େ ଯାଉଛନ୍ତି ତାହା ଆମ ପାଇଁ ଚିନ୍ତାର ବିଷୟ। ଏ ଦୁହେଁ ତ ଧନୁ କାକାଙ୍କ ସହିତ ଚାଲିଗଲେ।
ସ୍ୱାଗତ ପ୍ରଭୁ, ଆପଣଙ୍କୁ ସ୍ୱାଗତ। ଭୋଜନ ଗ୍ରହଣ କରନ୍ତୁ, ସଙ୍କୋଚ କରନ୍ତୁନି, ଖାଆନ୍ତୁ, ମନ ଭରି ଖାଆନ୍ତୁ।
ଶୁଣୁଛ ଟିକେ?
ହଁ ପ୍ରଭା। ପ୍ରଭୁ, ମୁଁ କିଛି କ୍ଷଣ ମଧ୍ୟରେ ଆସୁଛି। ଆପଣଙ୍କ ପାଇଁ ଗରମ ଗରମ ପୁରୀ ନେଇକି ଆସୁଛି ମୁଁ। ଠିକ ଅଛି, ଆପଣ ଭୋଜନ ଗ୍ରହଣ କରୁଥାନ୍ତୁ, ମୁଁ ଆସୁଛି ଏବେ। ଆରେ କଣ ହେଲା ପ୍ରଭା, କାହିଁକି ଡାକିଲ ତମେ ମତେ? କଣ ହେଲା?
ଇଏ ମନୁଷ୍ୟ ନା ରାକ୍ଷସ? ଅନ୍ନ ସମାପ୍ତ ହବାକୁ ବସିଲାଣି, ଆଉ ପୁରୀ ଛାଣି ଛାଣି ମୋ ହାତ ଦରଜ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଏମାନଙ୍କର ପେଟ ପୁରୁନି।
ଆରେ ଶାନ୍ତ ରୁହ, ଶାନ୍ତ ରୁହ, ଶାନ୍ତ ରୁହ ପ୍ରଭା। ଆରେ ମୋ କଥା ଶୁଣ, ଏମାନେ ଯେତେ ଖାଇକି ଯିବେ ନା ସେତିକି ଫେରେଇକି ଯିବେ। ଏବେ ଏମାନଙ୍କ ପାଇଁ ଯେତେ ଭଲ ଭଲ ବ୍ୟଞ୍ଜନ ପ୍ରସ୍ତୁତ କରିଦିଅ ତମେ, ତାପରେ ଦେଖିବ। ଶୀଘ୍ର କର, ମୁଁ ଆସୁଛି। ତାହେଲେ ପ୍ରଭୁ, ଭୋଜନରେ କିଛି କମ ହେଇନାହିଁ ତ?
ସ୍ୱାଦିଷ୍ଟ।
ନିଅ ପ୍ରଭା।
ଆଜ୍ଞା, ଟିକେ କ୍ଷୀରି ମିଳିଯାଆନ୍ତା ଯଦି।
ତାହେଲେ ପ୍ରଭୁ, ଏ କଥା କୁହନ୍ତୁ, ଭୋଜନରେ କୌଣସି କମ ନଥିଲା ତ?
ସତ୍ୟ କହିବାକୁ ଗଲେ ଏମିତି ସ୍ୱାଦିଷ୍ଟ ଭୋଜନ ଆମେ କେବେ ହେଲେ ଖାଇନୁ। ଠିକ କହୁଛି ନା ଭ୍ରାତା?
ଠିକ କହିଛ ଭ୍ରାତା।
ପ୍ରଭୁ ନିଅନ୍ତୁ, ଏ କ୍ଷୀରି ଗ୍ରହଣ କରନ୍ତୁ।
ଆମେ ତ କେବଳ ଏତିକି ଚାହୁଁଛୁ ଯେ ଏ ସ୍ୱାଦିଷ୍ଟ ଭୋଜନ ଆମକୁ ପ୍ରତିଦିନ ମିଳୁଥାଉ।
କଣ?
ପ୍ରଭା, ଏଇ ଛୋଟିଆ କଥା? ଏ ଘର ତ ଆପଣଙ୍କର ନା, ଆପଣ ଏଇଠି ହିଁ ରହିବେ ଆଉ ପ୍ରତିଦିନ ଏହିପରି ହିଁ ଭୋଜନ କରିବେ, ଠିକ ଅଛି?
କଣ ଭ୍ରାତା କୁଦୁଦେବ, ତମେ କଣ କହୁଛ?
ଆରେ ଭ୍ରାତା ବୁଦ୍ଧୁଦେବ, ଏଥିରେ ଭାବିବାର କଣ ଅଛି? ଏତେ ସ୍ୱାଦିଷ୍ଟ ଭୋଜନ ଆମକୁ ଆଉ କିଏ ଦବ?
ମାନୁଛୁ ଆମେ ବହୁତ ବୁଦ୍ଧିମାନ, କିନ୍ତୁ ଏତେ ଜୟ ଜୟକାର ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି।
ଇଏ ତ ଆପଣଙ୍କର ବଡ଼ ପଣ ପ୍ରଭୁ। ମୋ ଦୃଷ୍ଟିରେ ଆପଣଙ୍କ ପରି ଦେବ ସ୍ୱରୂପ ଖସି ଯାଇ ପାରିବେନି।
ତମେ ଜାଣିପାରିଲ, କିନ୍ତୁ ଆମେ ତ ଏ କଥା ଜାଣିପାରିନୁ। କଣ ବୁଦ୍ଧୁଦେବ, ତମେ ଜାଣିଛ ଯେ ଆମେ ଦେବତା?
ଏହା କିପରି ହେଇପାରିବ ଭ୍ରାତା କୁଦୁଦେବ ଯେ ମୁଁ ତୁମ ପାଖରେ କିଛି ଲୁଚେଇବି? ଆଜି ଖାଇଥିବା ଭୋଜନର ରାଣ ଯେ ମୋତେ ବି ଜଣା ନାହିଁ ଯେ ଆମେ ଦେବତା।
ଅତି ସୁନ୍ଦର, ଅତି ସୁନ୍ଦର। ଆପଣ ତ ମହାନ, ମହାନ ଠାରୁ ବି ମହାନ ଆପଣ ପ୍ରଭୁ।
ମହାନ ଆମେ ନହୁଁ, ମହାନ ତ ଆପଣ।
ଆଉ କଣ ଭ୍ରାତା କୁଦୁଦେବ, ଆଜି ପର୍ଯ୍ୟନ୍ତ ହାତ ଯୋଡ଼ି ସମସ୍ତେ ଅବଶ୍ୟ ଆମକୁ ଯିବା ପାଇଁ କହିଛନ୍ତି। ପ୍ରଥମ ଥର କେହି ଆମକୁ ନିଜ ଗୃହରେ ରଖିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଏପରିକି ଆମ ନିଜ ପିତା ବି ଆମଠୁ ମୁହଁ ଫେରେଇ ନେଇଥିଲେ।
କାହିଁକି ପ୍ରଭୁ, ଆପଣ ଏମିତି କଣ କରିଦେଲେ କି?
କାରଣ ଆମେ ତାଙ୍କୁ ଭଲ ପାଉଥିଲୁ, ତାଙ୍କର ବହୁ ସମ୍ମାନ କରୁଥିଲୁ।
ସିଏ ତାଙ୍କର ଭଲ ପାଇବା ଶ୍ରାଦ୍ଧ କରି ପ୍ରକଟ କରିବାକୁ ଚାହୁଁଥିଲେ। ବାସ୍ ଏଇ କଥା ପାଇଁ ସିଏ ରାଗିଗଲେ।
ଶ୍ରାଦ୍ଧ?
ଆମେ ତାଙ୍କର ତର୍ପଣ କରିବାକୁ ହିଁ ଯାଉଥିଲୁ, କିନ୍ତୁ ସିଏ ହାତ ଯୋଡ଼ି କହିଲେ, ତମେ ଦୁହେଁ ମହାନ ନୁହଁ, ବହୁତ ବହୁତ ମହାନ। ଏ ଗ୍ରାମରେ ଏ ଗୃହରେ ରହିବାର ଯୋଗ୍ୟ ନୁହଁ। ଏପରିକି ସମସ୍ତ ଗ୍ରାମବାସୀ ବି ଆମକୁ ହାତ ଯୋଡ଼ିଲେ।
ଆଉ ବହୁତ ସମ୍ମାନର ସହିତ ଆମକୁ ରଥରେ ବସାଇ ଗ୍ରାମର ବାହାରେ ଛାଡ଼ିଦେଲେ। ଆଉ ହଁ, କାହାର କୁଦୃଷ୍ଟି ଯେମିତି ନ ପଡ଼ିବ ସେଥିପାଇଁ ଆମ ମୁଖରେ କଳା ଟିପା ଲଗେଇଦେଲେ। ଆଉ ସବୁ ବ୍ୟବସ୍ଥା କରି ଆମକୁ ଗ୍ରାମରୁ ପଠେଇଛନ୍ତି। ସାହୁକାରେ, ଆମକୁ ଯେପରି ଗରମ ନ ଲାଗିବ ସେଥିପାଇଁ ସେମାନେ ଆମର ବସ୍ତ୍ର ବି ଖୋଲିଦେଲେ।
ସତ କଥା, ଏତେ ଭଲ ପାଇବା କୋଉଠୁ ମିଳୁଛି ଆଜିକାଲି? ଆମେ ଯେପରି ଥକି ନ ପଡ଼ିବୁ ସେଥିପାଇଁ ଆମକୁ ରଥରେ ବସେଇ ପଠେଇଲେ ଗ୍ରାମବାସୀ। କଣ କହିବି ସାହୁକାରେ, ସେମାନେ ଆମକୁ ଏତେ ଏତେ ଭଲ ପାଇବା ଦେଲେ ଯେ ଆଜି ବି ସେସବୁକୁ ମନେ ପକାଇ ନା ନେତ୍ରରେ ଅଶ୍ରୁ ଆସିଯାଉଛି।
କାନ୍ଦ ନାହିଁ, ମୁଁ ବୁଝିପାରୁଛି। କିନ୍ତୁ ତାପରେ କଣ ହେଲା?
ତାପରେ ଆମେ ଯୋଉ ଯୋଉ ଗାଁକୁ ଗଲୁ ଆମର ଏଇପରି ସମ୍ମାନ ହେଇ ଚାଲିଲା।
ଆଉ ଗୋଟିଏ ଗ୍ରାମରେ ଜଣେ ଗୃହସ୍ୱାମୀ ଆମକୁ ତାଙ୍କ ଗୃହରେ ରଖିଦେଲେ। ଆଉ ତାଙ୍କ ଗୃହର ମୁଖ୍ୟ ଦ୍ୱାରରେ ସୁରକ୍ଷାର ଦାୟିତ୍ୱ ଆମ ଉପରେ ଦେଇଦେଲେ। ଆଉ ଆମେ ତାଙ୍କ ଗୃହର ଭଲ ଭାବରେ ସୁରକ୍ଷା କଲୁ।
ଏଇ ଜାଗା ସୁରକ୍ଷିତ। କଣ ଭ୍ରାତା ବୁଧୁ?
ଆରେ ଆରେ, ତମେ ଦୁହେଁ କଣ କରୁଛ?
ଆରେ ସାହୁକାରେ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ଆପଣଙ୍କ ଦ୍ୱାରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦଉଛୁ।
ହଁ, ସେଇଥିପାଇଁ ମୋ ଗୃହରେ ଚୋରି ହେଇଛି।
ଚୋରି?
ଚୋରି?
ସାହୁକାରେ, ଆପଣ ଆମର ପରୀକ୍ଷା ନେଉଛନ୍ତି ନା?
କଣ ସାହୁକାରେ, ଆମେ ତ ଆପଣଙ୍କ ଦ୍ୱାରର ସୁରକ୍ଷା କରୁଛୁ। ଇଏ ହଉଛି ଆପଣଙ୍କ ଦ୍ୱାର, ଆଉ ଚୋର ତ ୟା ମଧ୍ୟ ଦେଇ ଯାଇ ବି ପାରିବନି।
ଏଇ ଦେଖ ଆପଣଙ୍କ ଦ୍ୱାର।
ହେ ଭଗବାନ, ତୁମେ ଦୁହେଁ ମହାନ। କିନ୍ତୁ ମୁଁ ତୁମକୁ ଆଉ ଏଠି ରଖିପାରିବିନି। ତୁମେ ଦୁହେଁ ଯାଅ, ଆଉ କାହାକୁ ଧନ୍ୟ କର।
ଏହିପରି ଲୋକମାନେ ଆମର ବୁଦ୍ଧିମତାକୁ ଦେଖି ଆମକୁ ଅନ୍ୟର ଭଲ କରିବା ପାଇଁ ପ୍ରେରିତ କରିବାକୁ ଲାଗିଲେ। ଯେଉଁ ଗ୍ରାମକୁ ଯାଉ ସେ ଗ୍ରାମର ଲୋକମାନେ ହାତ ଯୋଡ଼ି କୁହନ୍ତି, ଏ ଗ୍ରାମ ତୁମ ଯୋଗ୍ୟ ନୁହେଁ, ତୁମେ ଅନ୍ୟ ଗ୍ରାମକୁ ଯାଅ। ତାପରେ ଆମେ ବୁଲାବୁଲି କରି ଏଠି ପହଞ୍ଚିଗଲୁ।
କିନ୍ତୁ ବୃନ୍ଦାବନକୁ ଆସି ଆପଣ ସେ ଚମତ୍କାର କେମିତି କଲେ?
ଆମେ ଭୋକିଲା ଅବସ୍ଥାରେ ପର୍ବତ ପାରି ହଉଥିଲୁ, ସେତେବେଳେ ଚାରିପଟୁ ଧୂଳି ଉଡ଼ିବାରେ ଲାଗିଲା। ତାପରେ ସବୁ ଗ୍ରାମବାସୀମାନେ କହିଲେ ଯେ ଆମେ ଚମତ୍କାର କରିଦେଲୁ, ଆଉ ଆମେ ଭଗବାନ, ତମେମାନେ ଆମକୁ ଚିହ୍ନି ପାରିଲ। ହେଇପାରେ ଆମର ପ୍ରସିଦ୍ଧି ଗ୍ରାମରେ ପୂର୍ବରୁ ପହଞ୍ଚି ସାରିଛି, ସେଥିପାଇଁ ସମସ୍ତେ ହାତ ଯୋଡ଼ିବା ସହିତ ଜୟ ଜୟକାର ବି କରୁଥିଲେ।
ବହୁତ ଭଲ କାମ କରିଦେଲ ତମେମାନେ। ଏବେ ଗୋଟେ କାମ କର, ଠିଆ ହେଇଯାଅ।
କଣ?
କଣ?
ଆରେ ବିଶ୍ରାମ ଗୃହରେ ତୁମମାନଙ୍କର ବିଶ୍ରାମର ବ୍ୟବସ୍ଥା କରିଛି, ତମେମାନେ ଯାଅ ବିଶ୍ରାମ କର, ଯାଅ।
ଆଚ୍ଛା ଆଚ୍ଛା,
ଯାହା ଆପଣଙ୍କ ଇଚ୍ଛା। ଚାଲ ଭ୍ରାତା ବୁଧୁ।
ଚାଲ ଚାଲ।
ସିଧା ଯିବ। ହଁ, ସେଇପଟେ।
ହଉ ହଉ।
ଗୃହରେ ଧର୍ମଶାଳା ଖୋଲି ଦେଇଛ ନା କଣ ଯେ ଏପର୍ଯ୍ୟନ୍ତ ସେ ଦୁଇ ମୂର୍ଖଙ୍କୁ ଗୃହରେ ବସେଇଛ?
ପ୍ରଭା, ଶାନ୍ତ ହେଇଯାଅ, ଧୈର୍ଯ୍ୟ ଧର। ତମର ମୋ ଉପରେ ବିଶ୍ୱାସ ଅଛି ନା ନାହିଁ? ବାସ୍, ଏବେ ଏ କ୍ଷୀରି ଆଉ ପୁରୀ ବହୁତ କାମରେ ଆସିବ ଆମର।
ଆମର ତ ବାସ୍ ଗୋଟିଏ ସ୍ୱପ୍ନ ଯେ ତମେ ଏଇ ବୃନ୍ଦାବନରେ ଗ୍ରାମ ପ୍ରମୁଖ ହେଇଯାଅ। ସତ କହୁଛି।
ପ୍ରଭା, ତମେ କେବଳ ଏ ଗଧଙ୍କୁ ପୁରୀ ଛାଣି ଛାଣି, କ୍ଷୀରି ବନେଇ ବନେଇ ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଆଉ ତାପରେ ଦେଖିବ ଆଗକୁ କଣ ହଉଛି।
ବୃନ୍ଦାବନବାସୀ, କାଲି ଯଦି ସେଇ ଦୁଇ ଜଣ ଦେବଦୂତ ଆମର ପ୍ରାଣ ରକ୍ଷା କରିନଥାନ୍ତେ, ତାହେଲେ ବୋଧହୁଏ ଆଜି ଆମେ ଜୀବିତ ନଥାନ୍ତେ। ଉପନନ୍ଦ, ଯାଅ ଆଉ ଦୁଇ ଦେବଦୂତଙ୍କ ସ୍ୱାଗତ ପାଇଁ ଭଲ ଭାବେ ବ୍ୟବସ୍ଥା କର।
ପ୍ରିୟ ଗ୍ରାମବାସୀ, କଣ ତମେମାନେ ସେ ଦୁହିଁଙ୍କୁ ଭଲ ଭାବରେ ଜାଣିଛ? କଣ ସେମାନେ ବାସ୍ତବରେ ଦେବଦୂତ ନା ତମେମାନେ ଏମିତି କୌଣସି ଅନ୍ଧବିଶ୍ୱାସରେ ପଡୁଛ?
ଏ ତୁ କ'ଣ କହୁଛୁ କାହ୍ନା? ସିଏ ଆମମାନଙ୍କର ପ୍ରାଣ ରକ୍ଷା କରିଛନ୍ତି।
କାହ୍ନା, ସେ ମହାତ୍ମା କହିଥିଲେ ନା, ସେ କହିଥିଲେ ଯେ ଆମର ଏଠାକୁ ଦୁଇ ଜଣ ଦେବଦୂତ ଆସିବେ, ଆଉ ଏମାନେ ସେଇ ଦେବଦୂତ।
ମାତା, କିନ୍ତୁ ଏହା ଏକ ସଂଯୋଗ ବି ତ ହେଇପାରେ ନା? ଯେଉଁ ସମୟରେ ସେମାନେ ସେଠାକୁ ଆସିଲେ, ସେହି ସମୟରେ ଆପେ ଆପେ ଶିଳାର ବର୍ଷା ବନ୍ଦ ହେଇଯାଇଥିବ।
କାହ୍ନା, ଇଏ ଅନୁଚିତ, ଏମିତି କୁହନ୍ତିନି କାହ୍ନା। ଆଉ ତତେ ମୋ ରାଣ, ଯଦି ଏହାପରେ ତୁ ଗୋଟେ ବି ଶବ୍ଦ ସେଇ ଦେବଦୂତଙ୍କୁ କହିଥିବୁ।
ଠିକ ଅଛି ମାତା, ଏବେ ଯାହା ତୁମେ କହିବ।
ଦେବଦୂତଙ୍କର, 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 ବୃନ୍ଦାବନର ଦୁଃଖ ହାରୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ପ୍ରଭୁ ବାହାରକୁ ଆସନ୍ତୁ ଆଉ ଆମର ଏ ସମସ୍ତ ପ୍ରିୟ ବୃନ୍ଦାବନବାସୀଙ୍କୁ ଦର୍ଶନ ଦିଅନ୍ତୁ। ଆସନ୍ତୁ। ଦେବଦୂତଙ୍କର, ଦେବଦୂତଙ୍କର, ଦେବଦୂତଙ୍କର ଜୟ ହଉ। ଆସନ୍ତୁ, ଆସନ୍ତୁ, ଶ୍ରଦ୍ଧା ଅନୁସାରେ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ଦେବଦୂତ, ଆପଣ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ।
ତମକୁ ବି ବହୁତ ବହୁତ ଧନ୍ୟବାଦ।
ଇଏ ମୋର ଅଲିଅଳି ପୁତ୍ରୀ ରାଧା। କୃପା କରି ଆପଣ ଦୁଇଜଣ ୟାକୁ ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ ଅବଶ୍ୟ ଦବୁ। ପ୍ରଥମେ ଲଡୁଟା ଖାଏ। ଭ୍ରାତା ବୁଧୁ, ତମେ ଟିକେ ଆଶୀର୍ବାଦ ଦେଇଦେଲ।
ହଁ ହଁ ଭ୍ରାତା, କାହିଁକି ନୁହେଁ। ପୁତ୍ରୀ, ତମେ ସର୍ବଦା ପ୍ରସନ୍ନ ରୁହ।
କାହ୍ନା, ଇଏ ତ ଆଦୌ ଉଚିତ ହେଉନାହିଁ। କିଛି କର।
ମୁଁ ଏବେ ଆଉ କିଛି କରିପାରିବିନି ଭ୍ରାତା, କାରଣ ମାତା ମତେ ତାଙ୍କ ରାଣ ଦେଇଛନ୍ତି, ଆଉ ମୁଁ ମାତାଙ୍କ ରାଣ ଭାଙ୍ଗି ପାରିବିନି।
କିନ୍ତୁ ମାତା ମତେ କୌଣସି ରାଣ ଦେଇନାହାନ୍ତି। ଏବେ ତ ମତେ ହିଁ କିଛି କରିବାକୁ ହବ କାହ୍ନା।
ପ୍ରଭୁ, ଆମ ବୃନ୍ଦାବନବାସୀଙ୍କର କିଛି ସମସ୍ୟା ଅଛି, ଯାହାର ସମାଧାନ ପାଇଁ ଆପଣଙ୍କୁ କିଛି ପଚାରିବୁ। କୃପା କରି କୁହନ୍ତୁ।
ଅବଶ୍ୟ ପଚାର।
ପ୍ରଭୁ, ମୋର ଏକ ସମସ୍ୟା ଅଛି। ମୋ କ୍ଷେତରେ ପ୍ରତିବର୍ଷ ଗହମ ଫସଲରେ କୀଟ ଲାଗିବାରୁ ନଷ୍ଟ ହେଇଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଯେ ଆଖପାଖର ସମସ୍ତ କ୍ଷେତରେ ଫସଲ ଭଲ ହେଉଛି। କୃପା କରି କିଛି ଉପାୟ କୁହନ୍ତୁ, ଯେପରି ଏଇଥର ମୋର ଫସଲ ଭଲ ହେବ।
ତାହେଲେ ଉତ୍ପନ୍ନର ଆବଶ୍ୟକତା କଣ ଅଛି?
ଆରେ ଉପନନ୍ଦ, ପ୍ରଭୁଙ୍କର କହିବାର ଅର୍ଥ ଏଇଆ ଯେ ତମେ ଗହମ ଫସଲ ସ୍ଥାନରେ କୌଣସି ଅନ୍ୟ ଫସଲ ଲଗାଅ, ତାହେଲେ ଲାଭ ହିଁ ଲାଭ ହବ।
କଣ କହୁଛ ଭ୍ରାତା କୁଦୁ?
ହଁ ଭ୍ରାତା ବୁଧୁ।
ପ୍ରଭୁ, ଆମ ଗ୍ରାମକୁ ବହୁତ ସମସ୍ୟା ସର୍ବଦା ଆସୁଛି। ମୁଁ ଚାହୁଁଛି ଆମର ବୃନ୍ଦାବନ ସ୍ୱର୍ଗ ସମାନ ହେଇଯାଉ। ଏମିତି କିଛି କରନ୍ତୁ ପ୍ରଭୁ।
ଅତ୍ୟନ୍ତ ସରଳ ଉପାୟ। ତୁମେମାନେ ତୁମମାନଙ୍କୁ ସ୍ୱର୍ଗବାସୀ କରିଦିଅ।
ପ୍ରଭୁ, ଇଏ କଣ କହୁଛନ୍ତି ଆପଣ?
ଆରେ ନନ୍ଦରାଣୀ, ଟିକେ ଧୈର୍ଯ୍ୟ ଧର। ପ୍ରଭୁଙ୍କର କହିବାର ତାତ୍ପର୍ଯ୍ୟ ଏଇଆ ଯେ ବିନା ମୃତ୍ୟୁରେ କୌଣସି ବି ମନୁଷ୍ୟ ସ୍ୱର୍ଗକୁ ଯାଇପାରିବନି।
ଏ କିପରି ଉପାୟ? ଏଠାରେ ବ୍ୟଙ୍ଗ ହେଉଛି ଅଥବା ଆମ ସମସ୍ୟାର ସମାଧାନ? ଧନୁ କାକା, ତୁମେ ସମସ୍ତଙ୍କୁ ମୂର୍ଖ ଭାବୁଛ?
ବଳରାମ, ଇଏ କଣ କହୁଛୁ ତୁ? ଶାନ୍ତ ହେଇଯା।
ଇଏ ସମସ୍ତଙ୍କୁ ମୂର୍ଖ ଭାବୁଛନ୍ତି ମାତା। ଇଏ କୌଣସି ଦେବଦୂତ ନୁହନ୍ତି।
ପୁତ୍ର, ଏମିତି କଥା କୁହନ୍ତିନି। ଏମାନେ ବାସ୍ତବରେ ଦେବଦୂତ, ଏମାନଙ୍କୁ ଉପହାସ କରନି।
ତମେ ଦୁଇ ଜଣ ବାଳକ ମତେ ହନ୍ତସନ୍ତ କରିସାରିଲଣି। କଣ ଏ ସମସ୍ତ ବୃନ୍ଦାବନବାସୀମାନେ ମୂର୍ଖ? ତମେ ମାତା ପିତାଙ୍କ କଥା ତ ଟିକେ ହେଲେ ଶୁଣ। କଣ ସମ୍ପୂର୍ଣ୍ଣ ବୃନ୍ଦାବନରେ କେବଳ ତମେ ଦୁହେଁ ଚତୁର, ଆଉ କାହା ମସ୍ତିଷ୍କରେ ବୁଦ୍ଧି ନାହିଁ?
ହଁ, ବଳରାମ ଠିକ କହୁଛି। ଆମର କାହା ଉପରେ ଏପରି ବିଶ୍ୱାସ କରିବା ଉଚିତ ନୁହେଁ। ଇଏ ଉଚିତ ନୁହେଁ। ମତେ ବି ଏ କଥାର ପ୍ରମାଣ ଦରକାର। ଯଦି ଇଏ ପ୍ରକୃତରେ ଏମାନେ ଦେବଦୂତ, ତାହେଲେ ଅତି ଶୀଘ୍ର ନିର୍ଦ୍ଧନକୁ ଧନବାନ କରି ଦେଖାନ୍ତୁ। ଯଦି ଏପରି ହେଇପାରେ, ତାହେଲେ ଆମେ ପ୍ରକୃତରେ ମାନି ନେବୁ ଯେ ଇଏ ସତରେ ଦେବଦୂତ ନା ନାହିଁ।
ଭ୍ରାତା ବୁଧୁ, ଆମେ ତାଙ୍କର ଦରିଦ୍ରତା କିପରି ଦୂର କରିବା?
ଏ କଥା ତ ମତେ ବି ଜଣା ନାହିଁ।
ପ୍ରଭୁ, ଏ ପ୍ରଶ୍ନର ଉତ୍ତର ତ ଆପଣ ସ୍ୱୟଂ ମୋର ସ୍ୱପ୍ନରେ ଆସି ଦେଇଥିଲେ। ଆପଣ ତ କହିଥିଲେ ଯେ କୌଣସି ଦରିଦ୍ରର ଦରିଦ୍ରତା ଦୂର କରିବା ପାଇଁ ଯମୁନା ନଦୀର ସମୀପରେ ଯେଉଁ ବନ ଅଛି, ତାର ପଶ୍ଚିମ ଦିଗରେ ଯେଉଁ ଭୂମି ଅଛି, ତା ତଳେ ଏଇ ଦରିଦ୍ରର ଦରିଦ୍ରତା ଦୂର ହବ। ଏପରି ଆପଣ ମତେ ସ୍ୱପ୍ନରେ କହିଥିଲେ ପ୍ରଭୁ।
ଆମର ସେବା ତ ସ୍ୱପ୍ନରେ ବି ଉପଲବ୍ଧ, ଦେଖିଲେ ଭ୍ରାତା।
ହଁ ଭ୍ରାତା ବୁଧୁ, ଆମେ ଦେବଦୂତ କଣ ଏମିତି ସହଜରେ ହେଇଯାଇଛୁ? ଯାଅ, ମୁଁ ତମକୁ ବଚନ ଦଉଛି, ତମର ଦରିଦ୍ରତା ଅବଶ୍ୟ ଦୂର ହବ।
କିନ୍ତୁ ଖନନ ଆଜି ନୁହେଁ, କାଲି କରିବା, କାଲି।
କାଲି କାହିଁକି? ଆଜି କାହିଁକି ନୁହେଁ? ଏବେ ଖୋଦନ କର, ଦୁଗ୍ଧ ଜାଗାରେ ଦୁଗ୍ଧ ଆଉ ପାଣି ଜାଗାରେ ପାଣି ହେଇଯିବ।
ଚମତ୍କାର ହେଇଗଲା, ମୁଁ ଧନବାନ ହେଇଗଲି। ଦେଖ ନନ୍ଦରାଜ, ଦେଖ ସମସ୍ତ ଗ୍ରାମବାସୀ, ଗୋଟିଏ ମୁହୂର୍ତ୍ତରେ, ଗୋଟିଏ କ୍ଷଣରେ ମୁଁ ଧନବାନ ହେଇଗଲି।
ଏ ବାଳକମାନଙ୍କ କଥାରେ ପଡ଼ି ଦେବଦୂତଙ୍କ ଉପରେ ସନ୍ଦେହ କଲ ତମେମାନେ?
ଉପନନ୍ଦ, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ଆମର ତାଙ୍କୁ କ୍ଷମା ମାଗିବା ଉଚିତ। ଚାଲ।
କ୍ଷମା, କ୍ଷମା, କ୍ଷମା କରନ୍ତୁ ଦେବଦୂତ, କ୍ଷମା କରନ୍ତୁ ଦେବଦୂତ। ମୁଁ ଆପଣଙ୍କ ଉପରେ ସନ୍ଦେହ କରିଥିଲି, ଆପଣ ଦୁହିଁଙ୍କ ଉପରେ ସନ୍ଦେହ କରିଥିଲି। ମୁଁ ଜାଣିନଥିଲି ଯେ ଆପଣ ମୋ ଉପରେ ଏତେ ଉପକାର କରିବେ। କ୍ଷମା କରନ୍ତୁ।
କ୍ଷମା କରିଦେବି? କଣ କହୁଛ ଭ୍ରାତା ବୁଧୁ?
ହଁ ଭ୍ରାତା କୁଦ୍ଦୁଦେବ, କ୍ଷମା କରିଦିଅ ତାଙ୍କୁ।
ପ୍ରଥମ ଥର ପାଇଁ ଦେବଦୂତ ତୁମମାନଙ୍କୁ କ୍ଷମା କରିଦେଲେ, କିନ୍ତୁ ଯଦି ତମେ ପୁନଃ କୌଣସି ତ୍ରୁଟି କର, ତାହେଲେ ଦେବତା ରୁଷ୍ଟ ହେଇଯିବେ ଆମ ସମସ୍ତଙ୍କ ଉପରେ। ଏ ସମ୍ପୂର୍ଣ୍ଣ ବୃନ୍ଦାବନର ଅନର୍ଥ ହେଇଯିବ। କୁହ କୁଦୁ ଦେବ ବୁଧୁ ଦେବ ମହାରାଜଙ୍କର, ଦେବଦୂତଙ୍କର, ଦେବଦୂତଙ୍କର, ଧନପତିଙ୍କର।
ଏତେ ଧନ, ଏତେ ଧନ ତମେ କୋଉଠୁ ଆଣିଲ?
ଇଏ ସବୁ କିଛି ତମର ପୁରୀ ଆଉ କ୍ଷୀରିର ଚମତ୍କାର। କେବଳ ତମେ ଏହିପରି ସେ ମୂର୍ଖମାନଙ୍କୁ କ୍ଷୀରି ଆଉ ପୁରୀ ଖୁଆଇ ଚାଲ, ଆଉ ସିଏ ଆମ ଗୃହରେ ଧନର ବର୍ଷା କରି ଚାଲିବେ, ଆଉ ଧନପତିର ଧନ ନିରନ୍ତର ବଢି ଚାଲିବ, ନିରନ୍ତର ବଢି ଚାଲିବ।